ଏବେ ବି ବାଲିମେଳା ଏନ.ଏ.ସି କର୍ମଚାରୀ ପାଳୁଛନ୍ତି ଦଶହରା ଛୁଟି। ଗତ ୧୧ ତାରିଖରେ ଓଡ଼ିଶାରେ ଆସିଥିବା ତିତିଲି ତୋଫାନକୁ ଆଖିଆଗରେ ରଖି ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ପରାମର୍ଶ ଦେଇଥିବା ବେଳେ ସମସ୍ତ ସରକାରୀ ଅଫିସରେ କାର୍ଯ୍ୟରତ ଅଫିସରଙ୍କ ଛୁଟି ବାତିଲ କରିବା ସହ ଅଫିସର ମାନକୁଂ ଛୁଟି ନ ଦେବା ପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ।
ଏନ.ଏ.ସି ଅଫିସରେ ଆସିଥିଲେ, ଏନ.ଏ.ସିରେ କୌଣସି କାମ ହେଇପାରୁନି ବୋଲି ଅଭିଯୋଗ ଆସିଛି, ସେ ବିଷୟରେ ଆପଣ କ'ଣ କହିବେ? କିଛି ଦିନ ପୂର୍ବେ ଯେଉଁ ତିତିଲି ମହାବାତ୍ୟା ଆସିଥିଲା, ତାକୁ ଆଖି ଆଗରେ ରଖି ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଦିନ ପାଇଁ ଛୁଟିକୁ ବାତିଲ କରିଥିଲେ ଏବଂ ତିତିଲି ଗଲା ପରେ ମଧ୍ୟ ସରକାରଙ୍କ ନୋଟିଫିକେସନ୍ ଅଛି ସମସ୍ତ ଜିଲ୍ଲାପାଳଙ୍କୁ ଯେ କୌଣସି ମଧ୍ୟ ସରକାରୀ କାର୍ଯ୍ୟାଳୟ ଏଇ ଛୁଟି ସମୟରେ ଅର୍ଥାତ୍ ୨୪.୧୦.୨୦୧୮ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ ଏବଂ କୌଣସି ଛୁଟି ଗ୍ରହଣ କରାଯିବ ନାହିଁ, ସବୁ ଛୁଟିକୁ ବାତିଲ କରାଗଲା।
ଅନ୍ୟପଟେ ରାଜ୍ୟ ସରକାର ଦଶହରା ଛୁଟିକୁ କାଣ୍ଟଛାଟ ବି କରିଥିଲେ। ହେଲେ ସରକାରଙ୍କ ନିର୍ଦ୍ଦେଶନାମା ପାଣିରେ ଗାର। କାରଣ ଆଦିବାସୀ ଅଧ୍ୟୁଷିତ ମାଲକାନାଗିରି ଜିଲ୍ଲାର ବାଲିମେଳା ଏନ.ଏ.ସି ଅଫିସରେ ଏବେ ବି ଛୁଟି ପାଳିତ ହେଉଛି। ଦଶହରା ଛୁଟି ଶନିବାର ଠାରୁ ସରିଯାଇଥିବା ବେଳେ ଏବେ ବି ଏନ.ଏ.ସି କର୍ମଚାରୀମାନେ ଛୁଟି ମନାଉଛନ୍ତି। ସେପଟେ ଛୁଟିର କାରଣ କି ସୂଚନା କିଛି ନାହିଁ କାର୍ଯ୍ୟାଳୟ କାନ୍ଥରେ। ଯାହାକି ଦେଖିବାକୁ ମିଳିଛି ଗତ ୧୧ ତାରିଖରୁ ଆଜି ପର୍ଯ୍ୟନ୍ତ ଛୁଟିରେ ଥିବା ତାଙ୍କର ଦସ୍ତଖତ ପଞ୍ଜିକା କହୁଛି।
ଦୁଃଖର ସହ କହିବାକୁ ପଡ଼ୁଛି, କେବଳ ଆପଣଙ୍କ ନୁହଁ, ଅନେକ ଲୋକ ଏଠି ଆସନ୍ତି ଏବଂ ଫେରିକି ଯାଆନ୍ତି।
ଏଥିସହିତ ଏନ.ଏ.ସିର ନିର୍ବାହୀ ଅଧିକାରୀ ଓ କୋଷାଧ୍ୟକ୍ଷ ଛୁଟିରେ ଥିବାରୁ ବହୁତ ଲୋକଙ୍କ କାମ ଏହି ଦଶହରାରେ ବନ୍ଦ ହୋଇ ପଡ଼ିଛି।
ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କର ନା ଖବର ମିଳେ ଏବଂ ତାପରେ ଯେଉଁମାନେ ସବୁ ଅଧିକାରୀ ଥିବେ ବା ଇନଚାର୍ଜ ଥିବେ ସେମାନଙ୍କର ମଧ୍ୟ ଖବର ମିଳେ ନାହିଁ।
ଆଉ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ଯେତେବେଳେ ପଚରାଯାଏ, କିଛି ଲୋକ ଆମେ କାମ କରୁଛୁ ଏଠି, ତାଙ୍କୁ ପଚରାଯାଏ, ସେ ଉତ୍ତର ଦିଅନ୍ତି ଯେ ସେମାନେ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍।
ତତ୍ସହିତ ସରକାରୀ ବାବୁମାନେ କିଭଳି ସରକାରଙ୍କ ଘୋଷଣା ନାମାକୁ ଅବମାନନା କରୁଛନ୍ତି, ଯାହାକୁ ନେଇ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଖାଲି ଦେଖିବାରୁ ବାଧ୍ୟ ହେଇଗଲା ସରକାର ଏଭଳି କାର୍ଯ୍ୟ କରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଚିତ୍ରକୋଣ୍ଡାରୁ ଅଶୋକ ସ୍ୱାଇଁଙ୍କ ରିପୋର୍ଟ, ଆମଟିଭି।